ଓଡ଼ିଶାର ବହୁତ ଚର୍ଚ୍ଚିତ ହତ୍ୟାକାଣ୍ଡ। ଓଡ଼ିଶା ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦାହାଡ଼େ ପୁଲିସ ଗୁଲି ଚଲେଇକରି ହତ୍ୟା କରିଦିଆଗଲା ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ରିପୋର୍ଟ ଦାଖଲ କଲା, ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ନବ ଦାସକୁ ହତ୍ୟା କରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ହିସାବରେ ସୁରକ୍ଷା ପ୍ରଦାନ କରିଦେଲା ଚାର୍ଜସିଟ୍ ରିପୋର୍ଟରେ। ଏବଂ ତାଙ୍କୁ ସୁରକ୍ଷା କରିବାକୁ ଯାଇ ନବ ଦାସ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ହତ୍ୟାକାରୀ, ଜଣେ ଗୁଣ୍ଡା ବଦମାସ ହିସାବରେ ତାଙ୍କର ଚରିତ୍ରକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଛିଡ଼ା କରିଦେଲା। ଗୋପାଳ ଦାସ ଭୟଭୀତ ଥିଲା ତାକୁ ମାରିଦେବ। ଗୋପାଳ ଦାସ ଭୟଭୀତ ଥିଲା ଯେ ତାକୁ ବାଡ଼େଇବେ, ମାରିଦେବେ, ସେଇଥିପାଇଁ ସେ ନବ ଦାସକୁ ହତ୍ୟା କଲା। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଯେ ନବ ଦାସ ଗୋଟେ ହତ୍ୟାକାରୀ। କ୍ରାଇମବ୍ରାଞ୍ଚ କହିବାକୁ ଚାହୁଁଛି ନବ ଦାସ ଗୋଟେ ଗୁଣ୍ଡା ଥିଲା, ହତ୍ୟାକାରୀ ଥିଲା, ସେଇଥିପାଇଁ ଭୟଭୀତ ହୋଇକରି ଗୋପାଳ ଦାସ ତାକୁ ଗୁଲି ଚଲେଇକରି ମାରିଦେଲା। ଏବଂ ଯେଉଁମାନେ ହତ୍ୟା କଲେ, ପଛରେ ଷଡ଼ଯନ୍ତ୍ର ଅଛି, ତାଙ୍କର ଓକିଲାତି କରୁଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଓକିଲମାନଙ୍କର ଯେଉଁ ଭୂମିକା ରହେ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଏ ହତ୍ୟାର ଷଡ଼ଯନ୍ତ୍ରକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଓକିଲାତି ଭୂମିକା କ୍ରାଇମବ୍ରାଞ୍ଚ ଏଠି ନିଭାଇଛି। ଏବଂ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟ ପର୍ଦ୍ଦା ପଛରେ ଥିବା ନାୟକମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଦେଲା କ୍ରାଇମବ୍ରାଞ୍ଚ। ଆମେ କହୁନାହୁଁ, ଆମେ କହିଲେ ବିରୋଧୀ ଦଳ ଆକ୍ଷେପ କରୁଛନ୍ତି କହିବେ। ତାଙ୍କର ଧର୍ମପତ୍ନୀ ନବ ଦାସଙ୍କର ଏବଂ ତାଙ୍କର ପୁଅ ମଧ୍ୟ କ୍ରାଇମବ୍ରାଞ୍ଚ ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି, ଖୁସି ନୁହନ୍ତି। ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରାଗଲା ନାହିଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଓଡ଼ିଶାବାସୀ ଆଜି ବି ଚାହୁଁଛନ୍ତି ନବ ଦାସ ହତ୍ୟାକାଣ୍ଡ ପଛରେ କିଏ ମୁଖ୍ୟ ନାୟକ, କିଏ ଖଳନାୟକ, ତାହାକୁ କ୍ରାଇମବ୍ରାଞ୍ଚ କାହିଁକି ସୁରକ୍ଷା ଦେଲା?